ତ କିଏ ଆଗ ଫାଷ୍ଟ ଖାଇପାରୁଛି? 1, 2, ready, start. ହଁ, ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, ଚଣା ଡାଲିକୁ ନେଇକି ପଳେଇ ଆସିଛି। ଦେଖନ୍ତୁ କେତେ ସାରା ଗୁଡ଼ି ବାହାରିଛି। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମର ଚଣା ଡାଲି, କଦଳୀ ଭଜା, ଶାଗ ଆଉ ଚିକେନ୍। ଲାଇଟ୍ ପାଇଁ ଆମର ଏମିତି ବାବୁ ଆମର ଖାଉଛନ୍ତି ଓ ଆରାମରେ। ହଁ, ଦେଖନ୍ତୁ ଗାଇଜ୍, ସକାଳୁ ସକାଳୁ ଆସିଯାଇଛି ଆମର ଗୁପଚୁପ୍। ଆଉ ବାବୁ ଆମର ସାର୍ଟ ନ ପିନ୍ଧି ଖାଇବା ପାଇଁ ରେଡ଼ି। ଆଉ ଝିଅ ବି ଗୋଟେ ଖାଇସାରିଲାଣି। ଆଉ ଇଏ ଆମର ଫିଟେଇବାରେ ବ୍ୟସ୍ତ। ତ ଏବେ ଟାଇମ୍ ହେଇଛି କେତେ? 8ଟା ବାଜିଛି। ତ ସକାଳୁ ସକାଳୁ ଆମର ଗୁପଚୁପ୍ ଆସିଯାଇଛି। ଇମା କହୁଛି ଆହୁରି ଦେ ଦେ। ଆମର ଗୁପଚୁପ୍ ଖାଇବା ଚାଲିଛି। ମତେ କରିକି ଦିଅ। ଖାଅ ଖାଅ। ଚିଙ୍କୁ ଆମର ଫାଷ୍ଟ ହେବେ। ତ କିଏ ଆଗ ଫାଷ୍ଟ ଖାଇପାରୁଛି? ଏଇଟା ଖାଅନି, ଏଇଟା ଖାଅ। ହଉ ଦେଖି କିଏ ଫାଷ୍ଟ ହଉଛି। ହୁଁ, କିଏ ଫାଷ୍ଟ ହଉଛି? ଚିଙ୍କୁ। ହଉ ହଉ, ରୁହ। ତମେ ପୁରା ଆଗ ମସଲା ମସଲା ପୁର, ତାପରେ ଖାଇବା ମଡ଼େଇକିନା ନା, ତାପରେ ଯିଏ ଆଗ ଖାଇଦେବ ସେ ଫାଷ୍ଟ। ଆଉ ହେଲା, ଏ ଖାଇସାରିଲେ ନା ଆଗ। ମୁଁ 1 2 3 କହିଛି। ହଉ, 1 2 ready start. Chinku last, Chinku last. Chinku ଖାଇପାରିଲେନି। ଦେଖ, ଆମ ଦି ଦିଟା ହେଲା ନା, ତମର ଗୋଟେ। ଆମ ଦି ଦିଟା ହେଲା ନା, ତମ ଲାଷ୍ଟ ହେବ ତାହେଲେ। ଝିଅ ଆଡେ ପିଟିବାରେ ବ୍ୟସ୍ତ, କହୁଛି ଆଉ ଜଲ୍ଦି ଜଲ୍ଦି ଜିତୁନୁ କିଏ। ତମେ ଆଳୁ ଖାଇବନି କି? ବାହାର କରିଦିଅ, ବାହାର କରିଦିଅ। ଚିଙ୍କୁ କେତେଟା ଖାଇଲ? ଗୋଟେ ଖାଇକି ରହିଛନ୍ତି। ଚିଙ୍କୁ ହାରିଲେ। ଏ ମା, ମୋ ଲୁଗାରେ ପଡ଼ିଗଲା ସବୁ। ମୁଁ ଭାବିଲି ଚିଙ୍କୁ ଆଗ ଫାଷ୍ଟ ହେବେ। ମୋ ଝିଅ ଫାଷ୍ଟ ହେଇଛି, ସେ ପିଟିବାର ବ୍ୟସ୍ତ ତାକୁ। ତ ମୁଁ ଆଗ ଖାଇଦେଇଛି, ଏମାନେ 2 ଜଣ ଖାଇପାରିନାହାନ୍ତି। ମୁଁ ଫାଷ୍ଟ ହେଲି, ଏମାନେ ଲାଷ୍ଟ। ବେଶୀ ଚିଙ୍କୁ ଲାଷ୍ଟ, ସୋନାଲି ସେକେଣ୍ଡ, ସୋନାଲି ସେକେଣ୍ଡ, ଚିଙ୍କୁ ଲାଷ୍ଟ। ହାରିଗଲା ରେ ପିଲାଟି। ମୋ ଝିଅ ପୁରା ଫାଷ୍ଟ। ଖାଇଦିଅ ଜଲ୍ଦି। ଆଉ ଆମର ସବୁ ସରିଗଲା। ଚିଙ୍କୁ ବା ଆଗୁଆ ନେଇଯାଇଛନ୍ତି 3ଟା। ତୋର କାହିଁ ଗୁପଚୁପ କଣ କଲୁ?
ଖାଇଦେଲା ପଡ଼ିଛି ଗୁଣ୍ଡ ଗୁଣ୍ଡ କରୁନି ନା ଝିଅ ଏପଟେ ପଡ଼ିଛି।
ତଣ୍ଟିରେ ଠାକୁ। ଏଇଟା ତ ଗୁପଚୁପ। ଇଏ ଖାଇଦଉଛି ଆଳୁ ପକେଇନା। ଖାଉଛୁ ତ? ଖାନି। କଣ ଖାଉଛୁ ରେ ମାମା? ଇମାଲୋ, ଖାଇପାରିବନି ଖାଲି ଓ ଓ ଓ ହଉଛି। ଛାଡ଼ ଛାଡ଼, ମୋ ଲୁଗାଟା ଅସନା ହେଇସାରିଲାନି। ଏମାନେ ଶୋଇ ବସିକି ଗୁପଚୁପ ଖାଇଲେ। ଢାଳି ଦବ ସୋନାଲି, ନେଇଯା, ପଳା, ଧରିକି ପଳା। ସେ ଆଉ ଖାଇବେନି।
ଖାଇବୁନି?
ମସଲା ଖାଇବେନି। ଶେଷ ହେଇଗଲା ଆମର ଗୁପଚୁପ। ମୋ ଝିଅ ଆସୁଛି ଖାଲି ଟାଣିବା ପାଇଁ। ନେଇଯାବେ। ଏଇଟା କିଏ ନେବ? ଯା। ଚିଙ୍କୁର ଗୁପଚୁପ ଖାଇବା ଦେଖନ୍ତୁ। ଆଉ ମୋ ଝିଅ ଖାଲି ଦରାଣ୍ଡି ହେଉଛି, କୋଉଟା ଖାଇବି ବୋଲି। ତା ପାଖକୁ ପୁଣି ଗଲା। ଦିଅ ଖଣ୍ଡେ ଝିଅକୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8:30।
ତ ଭାବୁଥିବେ ନା ସକାଳୁ ସକାଳୁ ଏତେ ଚିଙ୍ଗୁ ସେପଟ ହାଲୋ ଗାଇଜ କହୁଛନ୍ତି। ତ ଭାବୁଥିବେ ନା ଏତେ ସକାଳୁ ସକାଳୁ କ'ଣ ଗୁପଚୁପ୍। ତ ଆମର ଏଇଠି ଏତେ ଗୁପଚୁପ୍ ଆସେନି। ତ ଯେତେବେଳେ ହାଟ ହୁଏ, ମାନେ ଆମର ଶନିବାର ଶୁକ୍ରବାର ହାଟ ହୁଏ, ତ ବାପା ଯଦି ଗଲେ ଆଣନ୍ତି। ତ ଆଜି ଶନିବାର ଯେହେତୁ ଆମ ଗାଁର ହାଟ, ତ ବାପା ଯାଇଥିଲେ ମାର୍କେଟ। ତ ଆମର ଆଜି କିଛି ଆଣା ହେଇନି, ଖାଲି ଅଦା, ପିଆଜ, ରସୁଣ, ଆଳୁ, ପିଆଜ, ସରି ଟମାଟୋ, ତ ସେତିକି ଆଣା ହେଇଛି, କାରଣ ସବୁ ଗୁଡ଼ାକ ଅଛି ଆଉ ବାରିରୁ କିଛି ପନିପରିବା ଆସିଯାଉଛି। ଆଉ ବାପା ଗୁପଚୁପ୍ ଆଣିଥିଲେ, ଇୟାଙ୍କର ଏବେ ଯାଏ ଗୁପଚୁପ୍ ସରିନି। ଇଏ ତ ପୁରା ଲାଷ୍ଟ ହେଲା, ଛାଡ଼ନ୍ତୁ। ଆମର ଯଦି ଚ୍ୟାଲେଞ୍ଜିଂ ଭିଡ଼ିଓ ହୁଅନ୍ତା ତାହେଲେ ଚିଙ୍କୁ ପୁରା ହାରିକି ବସନ୍ତେ, କିନ୍ତୁ ଆଜି କେମିତି ଲାଷ୍ଟ ହେଲେ ଜଣା ନାହିଁ, କିନ୍ତୁ ସେ ସମସ୍ତଙ୍କଠୁ ଫାଷ୍ଟ ଖାଆନ୍ତି। ତ ଆଜି ତାଙ୍କର କ'ଣ ହେଇଛି କେଜାଣି, ସକାଳୁ ସକାଳୁ ବୋଧେ ଯେ ସେଥିପାଇଁ ସେ ଖାଇପାରିଲେନି ବେଶୀ, ନହେଲେ ଆମେ ଖାଇନଥିବୁ, ସେ ଆଗୁଆ ଖାଇଦିଅନ୍ତୁ। ଯା ଭାଇ ପାଖକୁ ପଳା, ଭାଇ ପାଖକୁ ପଳା। ତ ମୁଁ ଯେତେବେଳେ ବି ଭିଡ଼ିଓ ବନଉଛି, ଝିଅ ଆସିକି ମୋ ପାଖରେ ଛିଡ଼ା ହେଉଛି, ଜାଣିଗଲାଣି ଭିଡ଼ିଓ ହେଉଛି ବୋଲି। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ଦେଖନ୍ତୁ ଦୁଇଟା ଯାକ ମୋ ଉପରେ ଆସିକି ବସିଲେଣି, ମୋତେ ଭିଡ଼ିଓ ବି ବନେଇ ଦେଉନାହାନ୍ତି। ଆଉ ଟିକେ ଯଦି ପେଲି ଦେବେ ତାହେଲେ ଗଳି ପଡ଼ିବି ସିଧା। ଚାଲନ୍ତୁ, ସଜନା ଶାଗ ଅଛି ଭାଜିବା ଆଉ ପଖାଳ ଖାଇବା। ତ ଗୁପଚୁପ୍ ଖାଇଦେଇଛି ସକାଳୁ, ଇଏ ମୋତେ ପାଟି କରିବେ, କାରଣ ମନା କରୁଛନ୍ତି ବ୍ଲଡ଼ ଟିକେ ସର୍ଟ ଅଛି ଖଟା ଜିନିଷ ଖାଇବା ପାଇଁ। ତ ତଥାପି ଖାଇଦେଇଛି, ମନ ବୁଝୁନି। ଘରକୁ ଆସିଲା ମାନେ ଆଉ ପାଟି ରହୁନି ଖାଇବା ପାଇଁ। କ'ଣ ହେଉଛି ମାମା ଆସେ, ସେ ଖାଲି କହୁଛି ମୁଁ ଏଠି ଠିଆ ହେଇକି। ତ ଘରକୁ ଗୁପଚୁପ୍ ଆସିଲା ମାନେ ପାଟି ରହୁନି, ତ ଖାଇଦେଉଛି। ତ କ'ଣ କରିବା, ତ ଆଜି ବହୁତ ଦିନ ପରେ ଗୁପଚୁପ୍ ଖାଇଲି। ତ ଚାଲନ୍ତୁ ଶାଗ ଭାଜିବା, ଝିଅକୁ ସୋନାଲିକୁ ଦେଇଦେବା, କିଚେନ୍ ରୁମ୍କୁ ଯିବା, ତାପରେ ପଖାଳ ଖାଇବା। ଆଉ କାଲି ରାତି ସାରା ଇଏ ଶୁଏଇ ଦେଇନି, ଇଏ ବି ମୋତେ ଖୁଏଇ ବି ଦେଇନି, ରହ ଟିକେ। ତ ମୋତେ ଖୁଏଇ ଦେଇନି କି ଶୁଏଇ ଦେଇନି, କାଲି ବାଧ୍ୟରେ ଖାଇଲିନି ଆଉ ତାକୁ ଧରିକି ବୁଲିଲି। କାଲି କ'ଣ ହେଲା କାଲି ଜାଣି, ପ୍ରବଳ ବି ଗରମ ହେଉଛି, ସେଥିପାଇଁ ସେ ଆଉ ରହୁନି କିଛି ନାହିଁ। ତ ତାକୁ ବେଳା ସାରା ଶୋଇନି, ଖାଲି କାନ୍ଦୁଛି କାନ୍ଦୁଛି, ରାତିରେ ବି ଶୋଇଲାନି, ବାହାରେ ଶୋଇଲାକୁ ନେଇକି ଶୋଇଲା, ତ ବେଡ଼ରୁମ୍ରେ ଟୋଟାଲି ଶୋଇଲାନି। ତ ରାତି ସାରା କେଁ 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 ହେଉଛି। ଆଉ କ'ଣ କରିବା, ଛୁଆଟା ତାକୁ ଦେଖିବାକୁ ପଡ଼ୁଛି। ଆଉ କ'ଣ ଆଣା ହେଇଛି ବଗିଚାରୁ ଦେଖେଇବି, ଆଉ ହାଟରୁ ବି କ'ଣ ଆଣା ହେଇଛି ଦେଖାଉଛି, ରୁହନ୍ତୁ। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଟିକେ କରିଦିଏ, ତାପରେ ଦେଖେଇବି। ଏଇଠି ଦେଖେଇ ଦେଉଛି। ଆଉ ଏଇଠି ଅଦା ଆସିଛି, ରସୁଣ ଆଉ ଟମାଟୋ, ପିଆଜ, ଆଳୁ ଆସିଛି। ତ ଏତିକି ଆସିଛି। ଆଉ ଏତିକ ଯାହା ଆମର ବାରିରୁ ଝୁଡ଼ୁଙ୍ଗ ଆସିଛି, କାକୁଡ଼ି ଗୋଟେ, ବାଇଗଣ, ଜହ୍ନି, ଆଉ ଗୋଟିଏ ଭେଣ୍ଡି ଆସିଛି। ଆଉ ଏଇଟା ବି ବାରିରୁ ବାପା ଆଣିଥିଲେ, ଆମେ ଗୋଟେ ବନେଇଛୁ ଆଉ ଗୋଟେ ଅଛି। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ବାପା ଅଲରେଡ଼ି ଖାଇକି ଗଲେଣି। କିଚେନ୍ ରୁମ୍ର ଅବସ୍ଥା କ'ଣ ହେଇଛି, ଏଇଟା କାଲି ପୁରା ଅଧିକା ପାଣି ଗରମ କରିଦେଲା, ପୁରା ବେଲାଟା କେମିତି ହେଇକି ରହିଛି। ତ ଚାଲନ୍ତୁ ଶାଗ ଭାଜିବା, ପିଆଜ କାଟିକି। ଏଇଟା କେତେ ଅସନା କରିଛି ସୋନାଲି। ତାକୁ ଯଦି କିଚେନ୍ ରୁମ୍ରେ ଗୋଟେ ଦିନ ଛାଡ଼ିଦେବେ ତାହେଲେ ପୁରା ଧଜିଆ କରିଦେବ। ତ ଚାଲନ୍ତୁ ଫଟାଫଟ ଭାଜିକି ପଖାଳ ଖାଇବା। ଆଉ ଟିକେ ଜାଗା କ୍ଲିନ୍ କରିଦେବା, ତାପରେ ଯାଇକି ଭଜା। ଶାଗ ଭଜା।
ମୁଁ ତେଲ ବେଶୀ ଛିଡ଼େନି, ତ ଚକଟା କାମ ଆସେ, କାରଣ ପନିକି ନା ଛୁରୀରେ କାଟିଲା ମାନେ ଯେମିତି ହେଲେ ପଡ଼ିଯିବ ନା କଣ ଟିକେ, ସେଇଟା ମୁଁ ରିସ୍କ ନେବା ପାଇଁ ଚାହେଁନି। ତ ଏମିତି ଦାନ୍ତରେ ଛିଣ୍ଡେଇବି ସବୁବେଳେ ତେଲକୁ, ତ କିଛି ମାଇଣ୍ଡ କରେନି। ଏମିତି କଲା ମାନେ କିଛି ପଡ଼େନି, ଆରାମସେ ତେଲ ଗୁଡ଼ାକ ମୁଁ ରଖିପାରିବି, ସେଥିପାଇଁ ଏମିତି ଟିକେ ଛିଣ୍ଡେଇଦିଏ। ଆଉ ତ ବାକି ଯାହା ତେଲ ରହିଲା ଆମେ ଏଠି ୟୁଜ୍ କରିନେବା। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକେଇବି ବାବା। ବାପା ବି ଖାଇବେ ଘରେ, ସେଥିପାଇଁ ଆଜି ବନେଇବା ଚଣା ଡାଲି। ତ ଯେହେତୁ ମୁଁ ଚଣା ଡାଲି ବନାଇବି, ଯେହେତୁ ଆଜି ଶନିବାର ଚଣା ଡାଲି ବନେଇବା। କ'ଣ କହୁଛନ୍ତି? ତ ଆଜିର ଆଇଟମ୍ ହେଉଛି ସଜନା ଶାଗ ଆଉ ଚଣା ଡାଲି, କଦଳୀ।
ପାଣି
ତ ଦେଖନ୍ତୁ ଭାଇ, ଶାଗଟା ମୋର ଅଲରେଡ଼ି ବସେଇ ଦେଇଛି। ତ ସେଇଟାକୁ ଯାଉଛି ଏକ୍ସଟ୍ରା କାଢ଼ି ନେବି, ତାପରେ ଚଣା ଡାଲିକି ବସେଇବି। ତାପରେ ଦେଖାଉଛି କ'ଣ କରୁଛି କ'ଣ ନାହିଁ, ଆଉ ରୁହନ୍ତୁ କଣ୍ଟିନ୍ୟୁ। ଏମିତିରେ ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ କାଟି କୁଟାଇକି ଯେତିକି ପାରିବି ସେତିକି ଦେବି। ଦେଖନ୍ତୁ ଗାଇଜ୍, ଚଣା ଡାଲିକୁ ନେଇକି ପଳେଇ ଆସିଛି। ତ ନାନୀ ଏଇଟା ପୁରା ଭାଜିକି ଚୁରିକି ଦେଇଛି। ଆଉ ହେଲାଣି ମାସେ ଭଳିଆ ତ କରିନି, କାରଣ ବାପା ବି ରୁହନ୍ତିନି, ଇଏ ସ୍କୁଲ ପଳାନ୍ତି। ତ ଆଜି ବାପା ବି ଆମ ପଟେ ଖାଇବେ ଆଉ ଇଏ ବି ଆମ ସ୍କୁଲରୁ ଆସିଲେ ଖାଇବେ ଘରେ। ତ ସେଥିପାଇଁ ଆଜି ଚଣା ଡାଲିଟା କରାହେବ। ଆଉ ଯାଉଛି ଫଟାଫଟ ଏଇଟାକୁ ଟିକେ ପାଣିରେ ଟିକେ ଗୁରେଇ ଦିଅନ୍ତିନି ନା କ'ଣ ଏମିତି, ତାର ଗୁଡ଼ି ଗୁଡ଼ା ବାହାରିବ। ତ ସେମିତି କଲେ ଗୁଡ଼ି ଗୁଡ଼ା ବାହାରି ପଡ଼ିବ। ତ ଦେଖେଇବି କେମିତି କ'ଣ କରୁଛି ସେଇଟା, ତ ଚାଲନ୍ତୁ।
କରିବି। ପ୍ରେସରଟା ମୁଁ ରଖିଦେଇଛି, କାରଣ ଅଲରେଡ଼ି ଆମର ହେଇଯାଉଛି କଡ଼େଇରେ ବନେଇଲେ, ସେଥିପାଇଁ ମୁଁ ପ୍ରେସର ବନଉନି, ଏଇଠି ବନଉଛି। ଆଉ ପ୍ରେସରଟା ମୋର କ'ଣ ହେଇଛି କେଜାଣି, ସବୁ ଖାଲି ପାଣି ଗୁଡ଼ାକ ବାହାରି ପଡ଼ୁଛି। କେମିତି କ'ଣ କରନ୍ତି ମୁଁ ଜଣା ନାହିଁ, ତ ନାନୀ କହିଦେଲେ ଯେମିତି ସେମିତି କରିବା କଥା। ପାଣି ଦେଇକି ଟିକେ ଫୋଲ୍ଡ କରିଦେବ, ତାପରେ ଏମିତି କରିଦେବ, ଗୁଡ଼ି ଗୁଡ଼ାକ ବାହାରିଯାଏ। ଦେଖନ୍ତୁ କେତେ ସାରା ଗୁଡ଼ି ବାହାରିଛି। ମୁଁ ଭାବିଲି ବାହାରିବନି, କିନ୍ତୁ ବାହାରିଲା ଆଉ ବହୁତ ସାରା ଗୁଡ଼ି ବାହାରିଲା। ଏଇଟା ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଲି ଆଉ। ତ ଦେଖନ୍ତୁ ଗାଇଜ, ଏଇଠି ଡାଲି ବସେଇଦେଲି। ତ ଡାଲି ତାର ହେଉଥାଉ, ତାପରେ ମୁଁ ଖାଇବି। ତ ଶାଗଟା ତ ସେଇଠି ଓହ୍ଲେଇ ଦେଇଛି, ଚାଲନ୍ତୁ ରୁମ୍କୁ ଯିବା। ଆଜି ତ କିଛି ଗରମ ନାହିଁ, କିନ୍ତୁ କାଲି ଯେଉଁ ଗରମ ହେଉଥିଲା 2 ଦିନ ହେଲାଣି, କାଲି ମାନେ ତା ପୂର୍ବ ଦିନ ମାନେ ଏତେ ଗରମ ହେଉଥିଲା କୁହନ୍ତୁନି, ମାନେ ରୋଷେଇ କରିବା ପାଇଁ ବି ଇଚ୍ଛା ନାହିଁ। କାଲି ମୁଁ ସବୁବେଳେ ବେଲେ ମାନେ ରୁଟି କିଚେନ୍ ରୁମ୍ରେ, ତ କାଲି ବାହାରେ ଆସିକି ବେଲିଲି। ତାପରେ ସୋନାଲି ଯାଇକି ସେକିଲା। ଆଜି ବହୁତ କାମ ଅଛି, ଡାଲି ବନେଇବି, ଭାତ କରିବି, କଦଳୀ ଭଜା ଅଛି କରିବି। ତ ଯାଉଛି ଖାଇବି, ତାପରେ ଖାଇଲା ପରେ ବାସନ ଧୋଇବି। ଝିଅ ଶୋଇନି ଯାଏ, କୁଆଡ଼େ ଯାଇଛି କେଜାଣି। ତ ଟିକେ ମୁଁ ଗଡ଼େଇ ହେଇ ପଡ଼େ, ତ ସେଥିପାଇଁ ଆଗ ଟିକେ ଡାଲିଟା ବନେଇଦେଲି, କାରଣ ଡାଲିଟା ଟିକେ ଲେଟ୍ ହେବ ନା। କୁହନ୍ତି ସେଇଟା ପ୍ରେସରରେ ସିଟି ମାରିଲେ ଜଲ୍ଦି ହୁଏ, କିନ୍ତୁ ମୋର ପ୍ରେସରଟାକୁ କ'ଣ ହେଇଛି କେଜାଣି, ଖାଲି ପାଣିଟା ଖାଲି ଭଳ ଭଳ ବାହାରିକି ସବୁ ଇଣ୍ଡକ୍ସନ୍ ସାରା ହେଉଛି। ସେଥିପାଇଁ ସେଇଟାକୁ କାଢ଼ି ଦେଇଛି, ମାନେ ରଖିଦେଇଛି। ଦୁଇଟା ପ୍ରେସର ଯେ ନୂଆଟା ଗୋଟେ କାଢ଼ିନି, ଆଉ ଏଇଟା ଇଣ୍ଡକ୍ସନ୍ରେ ବସୁଥିଲା, ତ ସେଇଟା ହିଁ ମାନେ ବାହାରି ପଡ଼ୁଛି, ମୁଁ ଆଉ ବସଉନି। ଆଉ ଯେଉଁଟା ଅଛି ସେଇଟା ନର୍ମାଲ୍, ମାନେ ସବୁଥିରେ ବସିପାରିବ, କିନ୍ତୁ ଇଣ୍ଡକ୍ସନ୍ରେ ନାହିଁ। ତ ବହୁତ ସାରା ବଲ୍ ବଲ୍ ହେଇସାରିଲେଣି, ଆଉ କ'ଣ କହିବା, ଦେଖାଉଛି ପୁରା ଡାଇରେକ୍ଟ ଖାଇଲା ଟାଇମ୍ରେ। ଚଣା ଡାଲି ରେସିପି ତ ଆପଣମାନଙ୍କୁ ଦେଇଛି ଅଲରେଡ଼ି, ଆଉ ଖାଲି କେମିତି କ'ଣ ମାନେ ଗୋଡ଼ି କାଢ଼ିବ ସେଇଟା ଆପଣମାନଙ୍କୁ ଜଣେଇଦେଲି। ତ ଏବେ ରହୁଛି, ବାବାଇ, ଟାଟା। ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ଆଜି ହଠାତ୍ କି ପ୍ଲାନ୍ ହେଲା ଚିକେନ୍ ଅଣାଗଲା। ତ ଅଲରେଡ଼ି ମସଲା, ସରି ମସଲା କହିଦେଲି, ଅଲରେଡ଼ି ମସଲାକୁ କଷି ନେଲିଣି। ତ ସବୁ ମସଲା ଗୁଣ୍ଡ ବି ପକାଇ ଦେଇଛି। ତ ଆକ୍ଚୁଆଲି କହିବି କ'ଣ ପାଇଁ ଚିକେନ୍ ଅଣାଗଲା। ତ ଡାଲି, ଶାଗ ଭଜା, କଦଳୀ ଭଜା ଅଲରେଡ଼ି ହେଇଯାଇଛି। ବାକି ରହିଲା ଚିକେନଟା, ହେଇଗଲେ ଖାଇକି ଯିବେ। ଆଉ ଆସନ୍ତି ଜଣେ ବୋବା। ତ ଚିକେନ୍ ରେସିପି ତ ଆପଣମାନଙ୍କୁ ଦେଇଛି, ଆଉ କ'ଣ ଦେବି? ତ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସୁଛି ଆଉ ଝାଳ ପୁରା ଛୁପୁଛି ମୋ ଦେହ ସାରା। ଦେଖନ୍ତୁ ଗାଇସ୍, କେତେ ଝାଳ ପୁରା। ତ ଆଉ କ'ଣ ଦେଖିବି? ଚିକେନ୍ ତ ଅଲରେଡ଼ି ଦେଖେଇଛି, ଖାଇଲା ଟାଇମ୍ରେ ଦେଖିବି। ଦେଖନ୍ତୁ, ଫେସ୍ ସାରା ପୁରା ଝାଳ ଝାଳ। କଥା ବି ଠିକ୍ରେ ଆଉ କହିପାରୁନି, ପୁରା ବାଉଳା ହେଇଗଲି ନା, ଝାଳା ଫାଳା କହିଦେଉଛି। ତ ଏବେ ରହୁଛି, ଦେଖାହବ ଖାଇଲା ଟାଇମ୍ରେ। ରହୁଛି, ବାଏ ବାଏ, ଟାଟା। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମର ଚଣା ଡାଲି, କଦଳୀ ଭଜା, ଶାଗ ଆଉ ଚିକେନ୍। ଲାଇଟ୍ ପାଇଁ ଆମର ଏମିତି ଦେଖାଯାଉଛି। ଆଉ ସେପଟେ ଖାଇ ଖାଇ ବସୁଛନ୍ତି ସମସ୍ତେ। ଆମ ଝାଳରେ ପୁରା ନଟପଟ। ଆଉ ଆମର ଏଇଟା ବାବୁ ଖାଉଛନ୍ତି। ଏଇଠି ଆମର କୁଣିଆ ଖାଉଛନ୍ତି, ଏଇଠି ବସିକି ଖାଉଛନ୍ତି। ବାବୁ ଆମର ଖାଉଛନ୍ତି ଓ ଆରାମରେ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7:30। ତ ରୁଟି କରୁଛି, ସନ୍ତୁଳା ଅଲରେଡ଼ି କରିଦେଇଛି। ରୁହନ୍ତୁ, ଟିକେ ଦେଖାଉଛି। କଦଳୀ ଭଜା ଅଛି, ଏଇଟା ସନ୍ତୁଳା, ଆହୁରି ସେଟ୍ ଅଛି, ଏଇଗୁଡ଼ା ବେଲି ବୁଲା ଦେଇଛି। ତ ରୁଟି ସେକିବି, ସେକିଦେଲା ପରେ ଖାଇବ। ଆଉ ବହୁତ ବଡ଼ ଭିଡ଼ିଓ ହେଇଯାଇଛି, ତ ସେଇଟାକୁ କାଟି କୁଟାକି କେତେ ହେଉଛି ଦେଖିବା। ଆଉ ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଲାଇକ୍, ସେୟାର କରିବାକୁ ଭୁଲିବେନି। ତ ଏବେ ରହୁଛି, bye bye, good night, take care.